ନମସ୍କାର,ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସାରା ଓଡ଼ିଆଙ୍କର ପ୍ରିୟ ଚ୍ୟାନେଲ ଉତ୍କଳ ପ୍ରଭା। ଆପଣମାନଙ୍କୁ ଆମର ଏଇ ଉତ୍କଳ ପ୍ରଭା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆମ ଏଇ ଓଡ଼ିଶାର ମାଟି, ପାଣି, ପବନ ସବୁ ସଙ୍ଗୀତମୟ। ସେଇ ସଙ୍ଗୀତ ପ୍ରଥମେ ପ୍ରକୃତିରୁ ସୃଷ୍ଟି ହୋଇ ମଣିଷର ମନରାଜ୍ୟକୁ ଆସିଯାଇଥାଏ। ସେଇ ମନ ଭିତରେ ଗଢ଼ି ହୋଇଥାଏ ଏକ ସ୍ୱପ୍ନର ମିନାର, ଆଉ ସୃଷ୍ଟି ହୋଇ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ଯାହା ଯୁଗେ ଯୁଗେ ମଣିଷର ପଥ ପ୍ରଦର୍ଶକ ଭାବେ ଚାଲି ଆସି ଜ୍ଞାନର ଗଙ୍ଗା ବୁହାଇ ଦେଇଛି। ଏଇ ସାରା ଜଗତକୁ ସେଇ ଜ୍ଞାନର ଗଙ୍ଗାରେ ବୁହାଇ ଦେବା ପାଇଁ ଆମର ଏଇ ଛୋଟ ପ୍ରୟାସ ଉତ୍କଳ ପ୍ରଭା ଚ୍ୟାନେଲ, ଆପଣଙ୍କର କଳ୍ପନା ରାଜ୍ୟର ଏକ ଲାବଣ୍ୟ ନାୟିକା। ହଁ ଦର୍ଶକ ବନ୍ଧୁ, ଆମର ଉତ୍କଳ ପ୍ରଭା ଚ୍ୟାନେଲ ଆପଣଙ୍କୁ ଏମିତି ଭଲ ଭଲ କବିମାନଙ୍କର କଳ୍ପନା ଭେଟିଦେବ। ଏଇଭଳି ନୂଆ ନୂଆ କବି କଳ୍ପନାକୁ ପାଇବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଆପଣଙ୍କର ମୂଲ୍ୟବାନ ମତାମତ ରଖନ୍ତୁ। ନୂଆ କରି ଆମ ଚ୍ୟାନେଲ ଦେଖୁଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ। କଥାରେ ଅଛି, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି କିନ୍ତୁ ପୂଜା ପାଏ ଦେଶ ବିଦେଶରେ। ଏବେ ଚାଲନ୍ତୁ ଦେଖିବା ସେଇ ଦେଶ ବିଦେଶରେ ପୂଜା ପାଉଥିବା କବିଙ୍କର କଳ୍ପନା।
ନମସ୍କାର, ମୁଁ ବର୍ଷାରାଣୀ ବରାଳ। ମୋ କବିତାର ଶୀର୍ଷକ ତଥାପି ବର୍ଷା। ମୁଁ ସତୀର୍ଥର ସଦସ୍ୟା। ଶ୍ରାବଣୀ ଆସିଛି ଶ୍ରାବଣ ସବାରିରେ, ପାଦ ଦଉ ଦଉ ବରଷାର ଲୁହ ଝରେ। ସତେ ଅବା ସିଏ ବହୁଦିନ ପରେ ଆସିଅଛି ବାପ ଘରେ। ମନେ ଛୁଇଁ ପ୍ରେମ ଛୁଇଁଯାଏ ପ୍ରାଣୀକୂଳ, ଆଶ୍ଳେଷଣ ଭବ୍ୟ ବସୁନ୍ଧରା। ବିଲପାଟ ନଦ ନଦୀ ଅଶାନ୍ତ ତଟିନୀମାନ ଭରିଯାଏ ଅମୃତର ଧାରା। ଚକିତ ଚକୋର ଚାହେଁ ନୀଳ ଆକାଶକୁ, ମେଣ୍ଟାଇବ ତୃଷ୍ଣା ଅରଣ୍ୟ ଶ୍ୱାପଦ କୂଳେ। ଚାହିଁଥାନ୍ତି ଆକାଶକୁ, ସତେ କ'ଣ ଆସିବ ବରଷା? ବୃକ୍ଷଲତା ଉପବନ ହୁଅନ୍ତି ଅଧୀର, ଶୁଣିଦେଲେ କୁମ୍ଭାଟୁଆ ସ୍ୱନ। ଅରଣ୍ୟେ ନାଚେ ମୟୂରୀ, ନୀଳଜହ୍ନ ହସେ ଆକାଶରେ। କ୍ଷେତ ହସେ ସବୁଜ ଓଢ଼ଣୀ ଟାଣି, ନୀଳଜହ୍ନ ହସେ ତଡ଼ାଗରେ। ଚଷା ଭାଇ ହିଡ଼ମୁଣ୍ଡେ ବସି ସୁନାର ଶିରିପା ବାନ୍ଧେ, ଛାଡ଼ି ଦେଇ ଦୁଃଖ ସବୁ କ୍ଷେତର ହୁଡ଼ାରେ। ବିନାଶର ବନ୍ଧ ବାନ୍ଧେ ସୃଷ୍ଟି, ସ୍ଥିତି ହୁଏ ଦିଗହରା। ତା ବହୁଳେ ନାଶ ସୃଷ୍ଟି, ତା ବହୁଳେ ଧ୍ୱଂସ ହୁଏ ଧରା। ତଥାପି ବରଷା ପାଇଁ ଏ ଜଗତେ ସବୁଜ ପସରା, ପୁଣି ଲୁହର ଅସରା, ପୁଣି ଲୁହର ଅସରା।